ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। 18,64,000 ଚାଷୀ ଧାନ ବିକ୍ରି କରିଛନ୍ତି। ଏଯାବତ୍ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକିପାରି ନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ। ମିଲ୍ରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତଙ୍କର ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଅଳ୍ପ ବାକି ଅଛି, କେଉଁଠି 500 କୁଇଣ୍ଟାଲ, କେଉଁଠି 800 କୁଇଣ୍ଟାଲ, କେଉଁଠି 300 କୁଇଣ୍ଟାଲ, ଏଇ କୁଇଣ୍ଟାଲ, ଆଉ ଟନ୍ ନାହିଁ। ଏଇ ଯେଉଁ 8 ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଧାନ ଗୋଟିଏ ରହିବନି। ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲ୍ରେ ଜାଗା ନେଇ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ। ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ।